ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରି ଜାଗରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେମାନେ ସମସ୍ତେ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଜାଗରରେ ସ୍ପେଶିଆଲ ଗୋଟେ ଶାଗୁପଣା କେମିତି ତିଆରି କରୁଛି, ଆସନ୍ତୁ ଦେଖିବା। ଏଥିରେ ମୁଁ ଶାଗୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତା ସାଙ୍ଗରେ ଆଡ଼୍ କରିବା କ'ଣ ନା, ଫାଷ୍ଟ ମୁଁ ଆଡ଼୍ କରିଦେଉଛି ଅଙ୍ଗୁର, କାଟିକି ରଖିଥିଲି 8-10ଟା ଅଙ୍ଗୁର, 2ଟା କଦଳୀ, ଗୋଟେ ଅରେଞ୍ଜ, ଆପୁଲ ଗୋଟେ, ଆଉ ନଡ଼ିଆ ଫାଳେ କୋରିକି ରଖିଥିଲି। ଯେହେତୁ ଆଜି ଜାଗର, ଆଉ ତ କିଛି ଖାଇବାନି। ଯିଏ ସାବୁ ନ ଖାଉଥିବ, ବିଶେଷ କରି ମୁଁ ଖାଏନି ତ ସେଥିପାଇଁ ମୁଁ ଏଇଟା କରିଛି। ତାପରେ କିଛି ଅନାର ପକେଇଦେଲି, ଡାଳିମ୍ବ ପକେଇଦେଲି। ତାପରେ ତାକୁ ମେଲ୍ଟ କରିଦେବା। ତାପରେ ଏଥିରେ ଚିନି, ଅଧ କପ୍ ଚିନି ପକେଇଦେଲି। ଗୋଟେ ଦହି କିଣିକି ଆଣିଥିଲି, ତାକୁ ଟିକେ ଦହି ପକେଇଦେବା। ବାସ୍, ଗୋଟେ କପ୍ ଦହି ହେବ। ତାପରେ ଭଲସେ ତାକୁ ଏମିତି ମେଲ୍ଟ କରିଦେବା। ଭଲସେ ମେଲ୍ଟ କରିସାରିଲା ପରେ କିଛି ମେଲ୍ଟ। ତାପରେ ଟିକେ ଭଲ ଦେଖା ପାଇଁ ଅନାର। ମୁଁ ତ ପିଇବି, ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ପିଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ବାଏ।